ବଙ୍ଗୋପସାଗରରେ ଯୋଡ଼ା ବାତ୍ୟା, ଦୁଇ ଦୁଇଟି ବାତ୍ୟାକୁ ନେଇକି ଛନକା। ଦକ୍ଷିଣ ଓଡ଼ିଶାରେ ମେଘୁଆ ପାଗ ସହ ହାଲୁକା ବର୍ଷା ଅନୁମାନ। ଯାହା ଆକଳନ କରାଯାଇଥିଲା ସେଇଆ ହେଲା। ଯୋଡ଼ା ବାତ୍ୟା ସହିତ ଅସ୍ଥିର ହୋଇପଡ଼ିଛି ବଙ୍ଗୋପସାଗର। ଦୁଇ ଦୁଇଟି ବାତ୍ୟା ମାଡ଼ି ଆସୁଛି। ଗୋଟେ ପଟେ ମାଲକା ସମୁଦ୍ର ସନ୍ଧି ଓ ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗରରେ ବାତ୍ୟା ସେନ୍ୟାର ଇଣ୍ଡୋନେସିଆରେ ସ୍ଥଳଭାଗ ଅତିକ୍ରମ କରିଛି। ଅନ୍ୟପଟେ ଶ୍ରୀଲଙ୍କା ସିଷ୍ଟମରେ ସୃଷ୍ଟ ଲଘୁଚାପ ଆଗକୁ ବାତ୍ୟାର ରୂପ ନେଇପାରେ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସମ୍ଭାବ୍ୟ ସାଇକ୍ଲୋନ୍ ତାମିଲନାଡୁ କିମ୍ବା ଆନ୍ଧ୍ର ଆଡ଼େ ଯାଇପାରେ। ଓଡ଼ିଶାରେ ଏହାର ସିଧାସଳଖ କୌଣସି ପ୍ରଭାବ ରହିବନି। କେବଳ 30 ତାରିଖ ବେଳକୁ ଦକ୍ଷିଣ ଓଡ଼ିଶାରେ ମେଘୁଆ ପାଗ ସହ ହାଲୁକା ବର୍ଷା ହୋଇପାରେ। ସାମୂହିକ ଭାବେ ରାଜ୍ୟରେ ବାତ୍ୟାର କୌଣସି ପ୍ରଭାବ ପଡ଼ିବ ନାହିଁ। ଏବେ ରାଜ୍ୟରେ ପାଗ ଶୁଖିଲା ରହିଛି, କିନ୍ତୁ ଆଗକୁ ଟିକେ ପାଗରେ ପରିବର୍ତ୍ତନ ହୋଇପାରେ। ଖାସ୍ କରି ଦକ୍ଷିଣ ଓଡ଼ିଶାରେ ପାଗ ମେଘୁଆ ସହିତ ହାଲୁକା ବର୍ଷା ହୋଇପାରେ ବୋଲି ଅନୁମାନ କରାଯାଉଛି, ଯାହାକୁ ନେଇ ଚିନ୍ତାରେ ଚାଷୀକୂଳ। ଏ ସମୟରେ ପନିପରିବା ଅମଳ ସମୟ ହୋଇଥିବାରୁ ବର୍ଷା ହେଲେ ତାହା ନଷ୍ଟ ହେବାର ଆଶଙ୍କା କରାଯାଉଛି। ତେଣୁ ବର୍ଷା ପୂର୍ବରୁ ଫସଲ ଅମଳ ପାଇଁ ଚାଷୀଙ୍କୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। Bureau report, OT live. ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।